ଦେଖନ୍ତୁ, ବର୍ତ୍ତମାନ କିଛି ମାସ ହେଲା, ମାସେ ଦେଢ଼ ମାସ ହେଲା, ରାଜ୍ୟସଭାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଥିଲା କ୍ୟାଣ୍ଡିଡେଟ୍ କିଏ ହେବ, ଆଟଲିଷ୍ଟ ସେ ଜିନିଷଟା ବର୍ତ୍ତମାନ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଦେଖନ୍ତୁ, ବିଜେପି ଆଜି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିଛି ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ଆଉ ଯିଏ ଆଗରୁ ଥିଲେ, ଆମର ରାଜ୍ୟରୁ ଯାଇଥିଲେ ସୁଜିତ କୁମାର, ତାଙ୍କୁ ରିପିଟ୍ କରିଛନ୍ତି। ବିଜୁ ଜନତା ଦଳ ବି 2-3 ଦିନ ତଳେ ତାଙ୍କର ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି। ପ୍ରଥମ ଯିଏ ଅଛନ୍ତି ତାଙ୍କ ଦଳର ଯେ କାର୍ଯ୍ୟକାରୀ ସଭାପତି ଯେଉଁ ସଂସ୍କୃତ ମିଶ୍ର, ପ୍ଲସ୍ ତାଙ୍କର ଯେଉଁ ଡକ୍ଟର ହୋତା ହେଲା, ଦତ୍ତ୍ୱେଶ୍ୱର ହୋତା, ଆଉ ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚାକୁ ଆସିବା, ସିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଯିବେ। ତ ବର୍ତ୍ତମାନ ରାଜ୍ୟସଭା ଗଣିତ, ରାଜ୍ୟସଭାରେ ତ ସାଧାରଣତଃ ଘୋଡ଼ା ବେପାର ହୁଏ ହେଲା। ଯେଉଁ ଯେତେବେଳେ ବି ରାଜ୍ୟସଭା ନିର୍ବାଚନ ହୁଏ, ଘୋଡ଼ା ବେପାର ବିନା ରାଜ୍ୟସଭା ନିର୍ବାଚନ ହୋଇପାରେ ନା, ଏଇଟା ସତ୍ୟ ହେଲା। ତ ତେଣୁକରି ବର୍ତ୍ତମାନ ଯାହା ଗଣିତ କହୁଛି, ଡକ୍ଟର ହୋତା ବଳି ପଡ଼ିଗଲେ ହେଲା। ତ ଆଉ ଯେଉଁ ବାକି ରହିଲେ ଦିଲ୍ଲୀପ ରାୟ, ସେ ନିର୍ଦ୍ୱନ୍ଦ୍ୱରେ ଯିବେ, ସବୁ ଦଳର ସମର୍ଥନରେ ସେ ନିଶ୍ଚିତ ଯିବେ। କ୍ରସ୍ ଭୋଟିଂ ହେବ, ଘୋଡ଼ା ବେପାର ହେବ, ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବେ। ଡକ୍ଟର ହୋତାକୁ ବିଜୁ ଜନତା ଦଳ ବଳି ପକାଇଦେଲା। ଆପଣ ମନେ ଥିବ, 2 ଦିନ 3 ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଘୋଷଣା କରାହେଲା, ସେଠି ଗୋଟେ ତୁମ୍ବି ତୁଫାନ ହେଲା। ଯିଏ ପୂର୍ବତନ ବିଧାୟକ କଟକ ବାରବାଟୀରେ, ଆମର କଟକ ଚୌଦ୍ୱାର ଯେଉଁ ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳ, ସେ ନବୀନ ପଟ୍ଟନାୟକ ସମ୍ମୁଖରେ ବହୁତ ଜୋର ପାଟିତୁଣ୍ଡ କଲେ। ତ ଯେଉଁଟା ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା ଦୀର୍ଘ 24 ବର୍ଷ ହେଲା। ଆପଣ ଜାଣିଥିବେ, ସେ ଦଳରେ ମହାମହାରଥୀ ଥିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କର ହେବାର ଦକ୍ଷତା ଥିଲା ସେମାନଙ୍କ ପାଖରେ, ବା ମୁଖ୍ୟମନ୍ତ୍ରୀଙ୍କ ପରିବାର ରୟାଲ ଫ୍ୟାମିଲି, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ତଥାଗତ ଶତପଥୀ କଥା କୁହନ୍ତୁ, ପିନାକୀ ମିଶ୍ର କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଏଇମାନେ ଯେଉଁ ହସ୍ତି, ଏ ଛୋଟିଆ ହସ୍ତି ନୁହଁ। ଆଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ ତ ଏମାନେ ଆମ ତମ ଭଳିଆ ପରିବାରରୁ ଆସିନାହାନ୍ତି। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ଯାହା କରିପାରିନଥିଲେ, ତ ପ୍ରଭାତ ବିଶ୍ୱାଳ ଯାହା କରି ଦେଖେଇଲେ। ତ କେତେ ବଡ଼ ସାହସ ଗୋଟେ ପ୍ରଭାତ ବିଶ୍ୱାଳଙ୍କର ଯେ ନବୀନ ପଟ୍ଟନାୟକ ସମ୍ମୁଖରେ ଗୋଟେ ଏତେ ବଡ଼ ମାନେ ଚିଲେଇକି ସେ ପ୍ରତିବାଦ କରିପାରିଲେ, ଏଟା ଗୋଟେ ଛୋଟିଆ ଜିନିଷ ନୁହଁ। ତ ଯାହା ବି ସେ କହିଛନ୍ତି ଠିକ୍ କହିଛନ୍ତି, ତାଙ୍କ ଦଳରୁ ବହିଷ୍କାର କରାହେଇଛି, ଠିକ୍ ଅଛି। ତ କିନ୍ତୁ ମୋର ଯେତେ ପୂର୍ବାନୁମାନ ମୁଁ ଯାହା କରୁଛି, ଯେହେତୁ ସେ ଗୋଟେ ଦଳରେ ସଚ୍ଚା କର୍ମୀ ହେଲା, ଦଳ ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କ କହିବାର କଥା ଯେଉଁ ଡିସିସନ୍ ନିଆଯିବ କମିଟି କରାହେଇକି ସମସ୍ତଙ୍କ ମତାମତ ନିଆହେଇକି କରାଯାଉ। ଯେଉଁମାନେ ଦଳକୁ ଉଡ଼ିକି ପଳେଇ ଆସିଛନ୍ତି କର୍ପୋରେଟ୍ ଜଗତରୁ ବା ଏ ଜଗତରୁ ସେ ଜଗତରୁ, ତାଙ୍କୁ ସେ ବର୍ତ୍ତମାନ ତାଙ୍କର ଯିଏ ପ୍ରଥମ କ୍ୟାଣ୍ଡିଡେଟ୍ କରାହେଇଛି ଯାହାଙ୍କୁ ହେଲା, କଟକରେ ଯିଏ ଲୋକସଭାରେ ଛିଡ଼ା ହେଇକି ହାରିଥିଲେ ସଂସ୍କୃତ ମିଶ୍ର, ତାଙ୍କ ହିଁ କ୍ୟାଣ୍ଡିଡେଟ୍ ତାଙ୍କେ ଇଣ୍ଡିକେଟ୍ କରିକି ସେ କହିଛନ୍ତି। ତାଙ୍କ କହିବାର କଥା ଯେ ପ୍ରାୟୋରିଟି ସମସ୍ତଙ୍କୁ ଦିଆଯାଉ, ସମସ୍ତଙ୍କ ମତ ନିଆଯାଉ। ସେ ଆହୁରି ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଆମର ରାଜ୍ୟ ବାହାରେ କାହିଁକି ପ୍ରାଇଭେଟ୍ ବ୍ୟାଙ୍କ ଆକାଉଣ୍ଟରେ ଖାତା ଖୋଲା ହେଇକି ଆମର ପାର୍ଟିର ଫଣ୍ଡ ପଇସା କାହିଁକି ବାହାରେ 600 ନା 800 କୋଟି ଟଙ୍କା କାହିଁକି ବାହାରେ ରହିବ, 4000 କୋଟି ଟଙ୍କା ଘୋଟାଲା କରାଯାଇଛି। ଏମିତି ବହୁତ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି। ଅସଲ ମୁଖା ବର୍ତ୍ତମାନ ବିଜୁ ଜନତା ଦଳର ଖୋଲିବାକୁ ଯାଉଛି ହେଲା। ତ ନିଶ୍ଚିତ ଇଏ ଦଳ ପାଇଁ ନିଶ୍ଚିତ ଗୋଟେ ବୁମେରାଙ୍ଗ ହେବ, ଏ ଦଳକୁ ବହୁତ କ୍ଷତି ପହଞ୍ଚାଇବ ପ୍ରଭାତ ବିଶ୍ୱାଳଙ୍କର ଏଇ ଯେଉଁ ବୟାନ। ଶୁଣନ୍ତୁ, ସମର୍ଥନ ଦେବା କହିବା ଆଉ କରିବା ଭିତରେ ବହୁତ ଫରକ ହେଲା। ଶୁଣନ୍ତୁ, କହିବେ ତ ସମସ୍ତେ, କିନ୍ତୁ ଦେଖିବେ ଆପଣ ରାଜ୍ୟସଭା ଇଲେକ୍ସନ୍ ସରିଲା ପରେ ଆପଣ ଦେଖିବେ କେଉଁମାନେ ରାଜ୍ୟସଭା ଯାଉଛନ୍ତି। ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରିଛି, ଯେଉଁ ଅନୁମାନ କରିଛି, ପୂର୍ବାନୁମାନ, ଏଇଟା ସତ୍ୟ ହେବ। ଆପଣ ଦେଖିବେ ସେତେବେଳେ ରାଜ୍ୟସଭାକୁ କେଉଁ ପ୍ରାର୍ଥୀ ଗଲେ, କିଏ ରାଜ୍ୟସଭା ଇଲେକ୍ସନ୍ରେ ହାରିଲା। ନିଶ୍ଚିତ ହେଇଥାଇପାରେ। ଯେଉଁମାନେ ବି ତାଙ୍କୁ ଆ ଭିତରକୁ ଆଣିଛନ୍ତି, ତାଙ୍କୁ ଗୋଟେ ମନକୁ ବୁଝିବା ପାଇଁ ଆଣିଛନ୍ତି ଯେ ଆମେ ଚେଷ୍ଟା କଲୁ, ଆମ ଦଳ ତରଫରୁ ଆପଣଙ୍କ ନାମ ଘୋଷଣା ହେଲା, କିନ୍ତୁ ଅନ୍ୟ ଦଳମାନେ ଆପଣଙ୍କୁ ସମର୍ଥନ କରିବେ ବୋଲି କହିଲେ, ତାପରେ ଆଉ ସେମାନେ କଲେନି, କ୍ରସ୍ ଭୋଟିଂ ହେଲା, ଘୋଡ଼ା ବେପାର ହେଇଗଲା କହିକି ବୁଝେଇଦେବେ ତାଙ୍କୁ ହେଲା। ତ ଏଇଟା ହେଇଥାଇପାରେ। ତ ଧରା ତ ଆଗରୁ ଅତୀତରେ ପଡ଼ିନାହାନ୍ତି, ଅତୀତରେ ବି ପଡ଼ିଛନ୍ତି। ଓଡ଼ିଶାରୁ କ୍ରସ୍ ଭୋଟିଂ ହେଇଛି ହେଲା, ଘୋଡ଼ା ବେପାରରେ ପଇସା ନେଇଛନ୍ତି, ଦୁନିଆ ପାର୍ଲାମେଣ୍ଟରେ ପଇସା ବିଡ଼ା ବି ଦେଖା ହେଇଛି, ପକେଟରୁ ବାହାର କରିକି ନୋଟ ଟେକିକି ପଇସା ବିଡ଼ା ବି ଦେଖା ହେଇଛି। ଇଏ ତ ନୂଆ କଥା ନୁହଁ ଭାରତ ରାଜନୀତିରେ ହେଲା। ତ ତେଣୁକରି ସମ୍ମାନ କ'ଣ ଯିବ ନେତାଙ୍କର? ନେତାଙ୍କର କେଉଁଠି ଅଛି ଯେ ସମ୍ମାନ ଯିବ ହେଲା? ସେଥିରେ କିଛି ନାହିଁ ହେଲା। ସେମାନେ ବିକ୍ରି ହେବେ, କିଣିବେ, ଏଠି ହଁ ସେଠି ନା, ରାତିରେ ହଁ ଆମେ ସମର୍ଥନ କରିବା, କାଲିକି ସମର୍ଥନ କରିବାନି, ପାନ ଗାଣ୍ଡରୁ ଚୂନ ଖସିଗଲେ ଯାହା ଅବସ୍ଥା ସେଇଆ ହେବ। ଦେଖନ୍ତୁ, ରାଜନୈତିକ ଅଭିଜ୍ଞତା ଦେଖିବାକୁ ଗଲେ ଦିଲ୍ଲୀପ ରାୟର ହେବ ହେଲା। ଦୁଇ ଜଣ, ଇଏ ଡକ୍ଟର ଲାଇନ୍ରୁ ଆସିଛନ୍ତି, ଚିକିତ୍ସକ ଲାଇନ୍ରୁ ଆସିଛନ୍ତି, ସେ ବ୍ୟବସାୟୀ ଲାଇନ୍ରୁ ଆସିଛନ୍ତି, କିନ୍ତୁ ତାଙ୍କର ଅଭିଜ୍ଞତା ଅଛି, ଯେହେତୁ ସେ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ ହେଲା। ତ ତେଣୁକରି ତାଙ୍କର MLA ବି ଥିଲେ ରାଉରକେଲାରୁ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ହେଲା। ତ ତେଣୁକରି ତାଙ୍କର ଟିକେ ରାଜନୈତିକ ଅଭିଜ୍ଞତା ଅଧିକ ହେଲା, ଆଉ ତାଙ୍କର ଟିକେ ଗୁଡ୍ will ଅଛି। ଦେଖନ୍ତୁ, ଡକ୍ଟର ହୋତାଠୁ ଦିଲ୍ଲୀପ ରାୟ ଟିକେ ଅଧିକ ଲୋକ ଜାଣିଥିବା ନାଁ ହେଉଛି ଦିଲ୍ଲୀପ ରାୟ। ରାଜ୍ୟ ରାଜନୀତିରେ ବା ସାଧାରଣ ଲୋକ ଜାଣିଛନ୍ତି ଦିଲ୍ଲୀପ ରାୟକୁ ହେଲା। ସେ ମୋର ଯଦି ପଚାରିବେ ସେମିତି ମୋ ବ୍ୟକ୍ତିଗତ ମତ ହିସାବରେ ହେଲା ତ ଡକ୍ଟର ହୋତାଙ୍କୁ ତ ମୁଁ ଜାଣେନି ସେ କ'ଣ ରୋଗୀ ସେବା କରୁଥିଲେ। 600 ଟଙ୍କା ଫିସ୍ ନେଇକି କିଏ ସୋସିଆଲ ମିଡ଼ିଆରେ କହିଛନ୍ତି, ମାଗଣା ସେବା କରୁନଥିଲେ, 600 ଟଙ୍କା ତାଙ୍କ ଫିସ୍ ଥିଲା। ସେ ଯାହା ବି ଗୋଟେ ଡକ୍ଟର ଫିସ୍ ରହିବା ଦରକାର। କିନ୍ତୁ ମୋତେ ଯଦି ପଚାରେ ବ୍ୟକ୍ତିଗତ ହିସାବରେ ମୁଁ ଦିଲ୍ଲୀପ ରାୟ ନାଁ କହିବି। କହି ହେଉନି ବର୍ତ୍ତମାନ ଠିକ୍ ବର୍ତ୍ତମାନ ଓଡ଼ିଶା ରାଜନୀତିର ଯେଉଁ ଅବସ୍ଥା ଅଛି, କେତେବେଳେ କ'ଣ ହେବ କହି ହେଉନି। କିନ୍ତୁ ବର୍ତ୍ତମାନ ସ୍ଥିତିକି ନେଇକି ପୂର୍ବାନୁମାନ କରାହେଉଛି ଯେ ଦିଲ୍ଲୀପ ରାୟ ଜିତିବାର ସମ୍ଭାବନା ବହୁତ ଅଧିକ ଅଛି। ଯେଉଁମାନେ ଜାତୀୟ ସ୍ତରୀୟ ନେତା ଅଛନ୍ତି, କାହିଁକି ନା ଦେଖନ୍ତୁ, ଇଏ ଗୋଟେ ଚିକିତ୍ସା ଲାଇନ୍ରେ ଥିଲେ, ଆଙ୍କର ଯେଉଁ ସମ୍ପର୍କଟା କେବଳ ଶୁଣନ୍ତୁ, ହୋତା ଡକ୍ଟର ହୋତା ଯେଉଁ ବିଜୁ ଜନତା ଦଳ ସହିତ ସମ୍ପର୍କରେ ଥିଲେ, କିନ୍ତୁ ଦିଲ୍ଲୀପ ରାୟ ସବୁ ଦଳର ରାଜନେତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ପୁରୁଣା ସମ୍ପର୍କ ରହିଛି। ସେ ବହୁ ଦିନରୁ ରାଜନୀତି ସହିତ ଅଛନ୍ତି। ଯଦିଓ ସେ ରାଜନୀତିରେ ତାଙ୍କର ଅଭିଜ୍ଞତା କେତେ ଅଛି ସିଏ ଅଲଗା କଥା, କିନ୍ତୁ ପ୍ରତ୍ୟକ୍ଷ ରାଜନୀତି ସହିତ ସେ ଦୀର୍ଘ ଦିନରୁ ଜଡ଼ିତ ଅଛନ୍ତି 2000 ମସିହା ପୂର୍ବରୁ ହେଲା। ତ ଯେହେତୁ ସେ କେନ୍ଦ୍ରର ମନ୍ତ୍ରୀ ଥିଲେ, ଦିଲ୍ଲୀରୁ ଆମର ଇଏ ରାଉରକେଲାରୁ ବିଧାୟକ ଥିଲେ, ତ ତାଙ୍କୁ ଲୋକ ଜାଣିଛନ୍ତି। ତାଙ୍କର ସବୁ ଦଳର ଶୀର୍ଷ ନେତୃତ୍ୱ ସହିତ ତାଙ୍କର ଭଲ ସମ୍ପର୍କ ଅଛି, ସେଟିଂ ଅଛି। ତ ସେଇ ଦୃଷ୍ଟିକୋଣରୁ ଦିଲ୍ଲୀପ ରାୟ ଜିତିବାର ସମ୍ଭାବନା ଅଧିକ ରହୁଛି।